ଆମେରିକାରେ ପ୍ରଥମ ମଙ୍କିପକ୍ସ ସଂକ୍ରମଣ। ୟୁରୋପ ପରେ ଏବେ ମଙ୍କିପକ୍ସ ଭାଇରସ ଆମେରିକା ପହଞ୍ଚିବା ପରେ ଚିନ୍ତା ବଢ଼ିଯାଇଛି। କେବଳ ୟୁରୋପରେ ପ୍ରାୟ 50 ଜଣ ଆକ୍ରାନ୍ତ ହେବା ପରେ ଆକ୍ସନକୁ ଆସିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ଏହା ମହାମାରୀ ରୂପ ନେବାର ଆଶଙ୍କା ନଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।
ଆମେରିକାରେ ମଙ୍କିପକ୍ସର ପ୍ରଥମ ମାମଲା। ବ୍ରିଟେନ ପରେ ଆମେରିକାରେ ପହଞ୍ଚିଲା ମଙ୍କିପକ୍ସ ଭାଇରସ। କାନାଡାରୁ ମାସାଚୁସେଟ୍ସ ଫେରିଥିବା ଜଣେ ବ୍ୟକ୍ତି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହା ଆମେରିକାରେ ଚଳିତ ବର୍ଷର ପ୍ରଥମ ମାମଲା। ତେବେ ବ୍ରିଟେନ, ସ୍ପେନ୍, ପର୍ତ୍ତୁଗାଲ ଏବଂ କାନାଡାରେ ମଙ୍କିପକ୍ସରେ ଅନେକ ବ୍ୟକ୍ତି ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଗତ 6 ତାରିଖରେ ନାଇଜେରିଆରୁ ବ୍ରିଟେନ ଫେରିଥିବା ଜଣେ ବ୍ୟକ୍ତି ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ମଙ୍କିପକ୍ସ ଭାଇରସ ଏବେ ସୁଦ୍ଧା ଆମେରିକା ଏବଂ ୟୁରୋପର ବିଭିନ୍ନ ଦେଶରେ ପହଞ୍ଚିଗଲାଣି। ସ୍ପେନ୍ ଏବଂ ପର୍ତ୍ତୁଗାଲରେ 40 ଜଣ ଓ ବ୍ରିଟେନରେ 9 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଆକ୍ସନକୁ ଆସିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
କାଉ ପକ୍ସ ବି ଅଛି, ମଙ୍କି ପକ୍ସ ବି, ସେମାନଙ୍କର ଭାଇ ବନ୍ଧୁ କୁଟୁମ୍ବ ବୋଲି କହିପାରିବା। ଏଇଟା ହେଉଛି ଗୋଟେ DNA ଭୂତାଣୁ, ଡବଲ୍ ଷ୍ଟ୍ରାଣ୍ଡେଡ୍ DNA ଭୂତାଣୁ। ରାସେସ୍ ଯେଉଁଟା ସବୁ ଆସୁଛି, ସେ ଯେଉଁ ପକ୍ସର ରାସେସ୍, ଯେଉଁଟାକି ଗୋଟେ ଭେସାଇକଲ୍ ବୋଲି କୁହାଯାଏ, ସ୍କିନ୍ ତଳେ ଗୋଟେ ପାଣି ଫୋଟକା ଭଳିଆ ଆସିକି ରହିଯାଏ। ସେଇ ଯେଉଁ ଫ୍ଲୁଇଡ଼ଟା ସେ ଭିତରେ ଥାଏ, ସେଇଟା ହେଉଛି ଇନଫେକ୍ଟିଭ୍।
ବିଶେଷଜ୍ଞଙ୍କ ଅନୁଯାୟୀ ମଙ୍କିପକ୍ସ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିଥାଏ। ସଂକ୍ରମିତଙ୍କ ଠାରୁ ଭାଇରସ ଆଖି, ନାକ ଏବଂ ମୁହଁ ବାଟେ ଶରୀରରେ ପ୍ରବେଶ କରିଥାଏ। ସ୍ମଲ୍ ପକ୍ସ ଭାଇରସ ଫ୍ୟାମିଲିର ଏହି ମଙ୍କିପକ୍ସ ଭାଇରସ ଦ୍ୱାରା ସଂକ୍ରମିତ ରୋଗୀ 7ରୁ 21 ଦିନ ପର୍ଯ୍ୟନ୍ତ ପ୍ରଭାବିତ ହୋଇଥାନ୍ତି। ଏବେ ଏହା ମହାମାରୀ ରୂପ ନେବାର ଆଶଙ୍କା ନଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ମଙ୍କିପକ୍ସର ପ୍ରଥମ ଲକ୍ଷଣ ଫ୍ଲୁ ଭଳି ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଦରଜ ଭଳି ଲକ୍ଷଣ ଦେଖିବାକୁ ମିଳେ। ଏହାପରେ ଦେହରେ ହାଡ଼ଫୁଟି ଭଳି ଛୋଟ ଛୋଟ ଘା ଦେଖାଯାଏ। ଧୀରେ ଧୀରେ ଏହା ସାରା ଶରୀରରେ ଭରିଯାଏ। ସମଲିଙ୍ଗୀ ପୁରୁଷଙ୍କୁ ଏହା ସଂକ୍ରମିତ କରିବାର ସର୍ବାଧିକ ଭୟ ରହିଛି। ତେଣୁ ମଙ୍କିପକ୍ସର କିଛି ଲକ୍ଷଣ ଦେଖାଗଲେ ଏମାନେ ତୁରନ୍ତ ପରୀକ୍ଷା କରିବାକୁ କୁହାଯାଇଛି।
କୌଣସି କମ୍ପ୍ଲିକେସନ୍ କିମ୍ବା ଏଇଟା ଧୀରେ ଧୀରେ ଯେମିତି କୋଭିଡ଼ ନିମୋନିଆ ହେଇଯାଏ, ଲୋକ ମାନେ ମୃତ୍ୟୁବରଣ କରନ୍ତି, ସେମିତି କିଛି ଏଥିରେ ହେଉନି, ଦେଖାଯାଇନି। ଏପର୍ଯ୍ୟନ୍ତ ଇଣ୍ଡିଆରେ ଆସିବାର ଚାନ୍ସେସ୍ ବହୁତ କମ୍। ୟୁକେରେ ଏବଂ ୟୁରୋପ, ଆଫ୍ରିକାରେ କିଛି କିଛି ଜାଗାରେ ଦେଖାଦେଇଛି। ୟା ପାଇଁ କୌଣସି ଭ୍ୟାକ୍ସିନ୍ ନାହିଁ, କିନ୍ତୁ ସ୍ମଲ୍ ପକ୍ସ ଭାଇରସ୍ ପାଇଁ ଯେଉଁ ଭ୍ୟାକ୍ସିନ୍ ବ୍ୟବହାର ହେଉଥିଲା ଭ୍ୟାକ୍ସିନିଆ, ଏଟାକୁ ୟାକୁ ପ୍ରୋଟେକ୍ଟ କରେ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍, ପୃଥିବୀର କୌଣସି ଜାଗାରେ ବି ହେଇନି, ତେଣୁ ଭ୍ୟାକ୍ସିନେସନ୍ ବିଷୟରେ ଚିନ୍ତା କରୁନୁ ଏବଂ ତା ପାଇଁ କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ମଧ୍ୟ ନାହିଁ।
ମଙ୍କିପକ୍ସ ସାଧାରଣତଃ ଆଫ୍ରିକୀୟ ଦେଶମାନଙ୍କରେ ଦେଖିବାକୁ ମିଳିଥାଏ। 1970 ମସିହାରେ ପ୍ରଥମ ଥର ପାଇଁ କଙ୍ଗୋରେ ମଙ୍କିପକ୍ସ ସଂକ୍ରମିତ ଠାବ ହୋଇଥିଲେ। ଏହାପରେ 10ଟି ଆଫ୍ରିକୀୟ ଦେଶକୁ ଏହା ବ୍ୟାପି ଯାଇଥିଲା। ଗତ ଦଶନ୍ଧିରେ ପଶ୍ଚିମ ଆଫ୍ରିକୀୟ ଦେଶମାନଙ୍କରେ ମଙ୍କିପକ୍ସ ସଂକ୍ରମିତଙ୍କ ସଂଖ୍ୟା ବେଶ୍ ବଢ଼ିଛି। 2003ରେ ପ୍ରଥମେ ଆମେରିକା ପହଞ୍ଚିଥିଲା ଏହି ଭାଇରସ। 2017ରେ ନାଇଜେରିଆରେ ଏହା ମହାମାରୀର ରୂପ ନେଇଥିଲା। ସଂକ୍ରମିତଙ୍କ ଭିତରୁ 75% ଥିଲେ ପୁରୁଷ। 2018ରେ ପ୍ରଥମ ଥର ପାଇଁ ମଙ୍କିପକ୍ସ ଭାଇରସ ବ୍ରିଟେନ ପହଞ୍ଚିଥିଲା। ଏହି ରୋଗ ବିରଳ, କିନ୍ତୁ ଗମ୍ଭୀର ଆକାର ନେବାର ଆଶଙ୍କା ମଧ୍ୟ ରହିଛି। Bureau report, News 7।